ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମ ବିଜ୍ଞାନ କାର୍ଯ୍ୟପୁସ୍ତିକା ବହିର ପଞ୍ଚମ ଅଧ୍ୟାୟ-କୋଇଲା ଓ ପେଟ୍ରୋଲିୟମ ବିଷୟର କାର୍ଯ୍ୟଫର୍ଦ୍ଦ ସମ୍ପର୍କରେ ଆଲୋଚନା କରିବା। 1 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତେବେ ପ୍ଲାଷ୍ଟିକ୍ ହେଉଛି ପ୍ରାକୃତିକ ସମ୍ପଦ ନୁହେଁ। ପିଲାମାନେ, ସଠିକ୍ ଉତ୍ତର ଡାହାଣ ପାଖରେ ଟିକ୍ ଚିହ୍ନ ଦେବା ସହିତ ଆମେ ତାକୁ ଗୋଲ ମଧ୍ୟ ବୁଲେଇ ଦେଇଛୁ, ତୁମେ ସହଜରେ ଜାଣିପାରିବ। 2 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅସରନ୍ତି ପ୍ରାକୃତିକ ସମ୍ପଦ? ସଠିକ୍ ଉତ୍ତର ହେଉଛି ପବନ। ପବନ ଅସରନ୍ତି ପ୍ରାକୃତିକ ସମ୍ପଦ। 3 ନମ୍ବର, ମଟର ଗାଡ଼ି ଚାଲିବା ପାଇଁ କେଉଁ ତେଲ ବ୍ୟବହାର କରାଯାଏ? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଡିଜେଲ। 4 ନମ୍ବର, ଆମେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବ୍ୟବହାର କରୁଥିବା ଦୁଇଟି ଶକ୍ତି ଉତ୍ସର ନାମ ଲେଖ। ମାନେ ଆମେ କେଉଁଠୁ ଶକ୍ତି ପାଇଥାଉ? ଗୋଟେ ମାଂସପେଶୀୟ ଶକ୍ତି ଆଉ ଗୋଟେ ରାସାୟନିକ ଶକ୍ତି। 5 ନମ୍ବର, ଗନ୍ଧକର୍ପୂର ଘରେ କାହିଁକି ବ୍ୟବହାର କରାଯାଏ? ସାଧାରଣତଃ ଲୁଗାକୁ ସୁରକ୍ଷିତ ରଖିବାକୁ ଆମେ ଗନ୍ଧକର୍ପୂର ବ୍ୟବହାର କରିଥାଉ। ଲୁଗା ଭିତରେ ଗନ୍ଧକର୍ପୂର ଦେଇ ରଖିଲେ ତାକୁ କୌଣସି କୀଟ ଆକ୍ରାନ୍ତ କରିନଥାନ୍ତି ବା କାଟି ନଥାନ୍ତି। 6 ନମ୍ବର, ପିଚୁ ରାସ୍ତା ତିଆରି ପାଇଁ ଆବଶ୍ୟକ ଉପାଦାନ ଦୁଇଟିର ନାମ ଲେଖିବା। ଗୋଟିଏ ପିଚୁ ବା ଯାହାକୁ ଆମେ ଆଲକାତରା କହିଥାଉ, ଅନ୍ୟଟା ହେଲା ଚିପ୍ସ। 7 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ ଜାଳେଣୀ ବହୁଳ ଭାବରେ ବ୍ୟବହାର କରାଯାଏ? ସେଇଟି ହେଉଛି କୋଇଲା। କୋଇଲାକୁ ତାପଜ ବିଦ୍ୟୁତ କେନ୍ଦ୍ରରେ ଜାଳେଣୀ ରୂପେ ବହୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ। 8 ନମ୍ବର, କୋଇଲା କେଉଁଠାରୁ ମିଳେ? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ହେଉଛି ମାଟି ତଳୁ କୋଇଲା ମିଳିଥାଏ। 9 ନମ୍ବର, ଡ୍ରାଇ ୱାଶ୍ କରିବା ପାଇଁ ଏଥିମଧ୍ୟରୁ କେଉଁଟି ବ୍ୟବହୃତ ହୁଏ? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ହେଉଛି ପେଟ୍ରୋଲ। 10 ନମ୍ବର, ରୋଷେଇ ପାଇଁ ଷ୍ଟୋଭରେ କେଉଁ ଜାଳେଣୀ ବ୍ୟବହାର କରାଯାଏ? ସଠିକ୍ ଉତ୍ତର ହେଉଛି କିରୋସିନି। 11 ନମ୍ବର, ଆମ ରାଜ୍ୟରେ କେଉଁଠାରେ କୋଇଲା ଖଣି ଅଛି ବୋଲି ତୁମେ ଜାଣିଛ, ତାର ନାମ ଲେଖ। ସେଇଟି ହେଉଛି ତାଳଚେର। ତାଳଚେରରେ କୋଇଲା ଖଣି ରହିଛି।